ଆଦିବାସୀ ଜନଜାତିର ମହିଳା ତଥା ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ପଦବୀରେ ବସିବାକୁ ଯାଉଥିବା ବେଳେ ଦେଶ ତଥା ରାଜ୍ୟ କୋଣ ଅନୁକୋଣରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଶେଷ କରି ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଆଦିବାସୀ ଜନଜାତି ବର୍ଗ ମଧ୍ୟରେ ବିଶେଷ ଆନନ୍ଦ ଉଲ୍ଲାସ ଓ ନାଚଗୀତର ଆସର ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ଅଞ୍ଚଳରେ ବସବାସ କରୁଥିବା ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଜନଜାତିର ଲୋକମାନେ ସ୍ଥାନୀୟ ଲୋକଙ୍କ ସହ ମିଶି ନାଚ ଗୀତରେ ଆନନ୍ଦ ମନାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାହାମା ବଜାରଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଆଦିବାସୀ ମହିଳାମାନେ ଏକାଠି ହୋଇ ଖୁସି ମନାଇଥିଲେ। ଆଦିବାସୀ ବାଦ୍ୟ ଓ ସଙ୍ଗୀତର ତାଳେ ତାଳେ ଆଦିବାସୀ ଜନଜାତିର ମହିଳାମାନେ ସ୍ଥାନୀୟ ଲୋକଙ୍କ ସହ ମିଶି ନାଚ ଗୀତରେ ନିଜକୁ ହଜାଇ ଦେଇଥିବା ଦେଖିବାକୁ ମିଳିଥିଲା। ରାହାମା ବଜାର କମିଟି, ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ଲୋକଙ୍କ ସହ ମିଶି ଆଦିବାସୀ ଜନଜାତିର ମହିଳାମାନେ ନାଚ ଗୀତରେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଖୁସିରେ ଆତ୍ମହରା ହୋଇ ଆନନ୍ଦ ପ୍ରକାଶ କରିଥିଲେ।
ଅଜୟ ସାହୁ, ରାହାମା।
ଆଜି ଯୋଉ କହିବେ?
ଏହା ଆମ ପାଇଁ ଅତ୍ୟନ୍ତ ଗର୍ବ ଓ ଖୁସିର ଦିନ। ଆଜି ଏଇ ମାଟିର, ଓଡ଼ିଶା ମାଟିର ଜଣେ ଆଦିବାସୀ ଭଉଣୀ ଆଜି ଆମର ଭାରତବର୍ଷର ସର୍ବୋଚ୍ଚ ପଦବୀ ତଥା ମହାମହିମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇଛନ୍ତି। ଏହା ଆମ ପାଇଁ କମ୍ ଗୌରବ କଥା ନୁହଁ। ଓଡ଼ିଶାର ଗର୍ବ, ଆମ ଓଡ଼ିଆଙ୍କର ଗର୍ବ। ସର୍ବୋପରି ମୟୂରଭଞ୍ଜର ଜଣେ ଆଦିବାସୀ, ମାନେ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ଜିରୋରୁ ହିରୋ ହେଲା ଭଳି ତାଙ୍କର ଜୀବନ କ୍ୟାରିୟର, ଜଣେ କାଉନସିଲରରୁ ଆରମ୍ଭ କରି ଆଜି ସର୍ବୋଚ୍ଚ ପଦବୀ ତଥା ମହାମହିମ ରାଷ୍ଟ୍ରପତି ଭାବେ ଯେତେବେଳେ ଇଲେକ୍ଟେଡ଼ ହେଇଛନ୍ତି, ସେଥିରେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ବିଶେଷ କରି ଦୀର୍ଘ ଦିନରୁ ମୟୂରଭଞ୍ଜ ଅଞ୍ଚଳର କିଛି ଭଉଣୀ ଭାଇମାନେ ଆମ ରେଳବାଇରେ କାର୍ଯ୍ୟରତ ଅଛନ୍ତି। ସେମାନେ ଆଜି ବି ଏତେ ଖୁସି ହେଇଛନ୍ତି। ଆମର ଡକ୍ଟର ସୁନାକର ବେହେରାଙ୍କ ଆହ୍ୱାନ କ୍ରମେ ଆମ ଅଞ୍ଚଳର ସମସ୍ତ ଯୁବପିଢ଼ି, ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସର୍ବୋପରି ଆମ ଜିଲ୍ଲା ପରିଷଦ ରବିନାରାୟଣ ସାହୁ ଏବଂ ସମସ୍ତ ନାରୀ ନେତ୍ରୀ, ଆମର ସାନ ଭଉଣୀ ଆମର ସ୍ନେହମୟୀ ଆଚାର୍ଯ୍ୟ ତଥା ମୋର ପାର୍ବତୀ ଦିଦି, ଅନ୍ୟାନ୍ୟ ବହୁ ମହିଳା ଏଥିରେ ବି ସାମିଲ ହେଇଛନ୍ତି, ବହୁ ଯୁବକ ସାମିଲ ହେଇଛନ୍ତି। ଆଜି ଆମେ ରାହାମାରେ ଆପାତତଃ ଆମେ ଅନ୍ତତଃ ପକ୍ଷେ ସମସ୍ତେ ଆଜି ଖୁସି ମନାଉଛୁ ଏବଂ ଏହା ଆମ ପାଇଁ ଗର୍ବ ଓ ଗୌରବର କଥା।
ମୋ ନାଁ ହେଉଛି ସାକୁର ଟୁଡୁ। ମୋର ପଞ୍ଚାୟତ ହେଉଛି ସାଇଲ ପଞ୍ଚାୟତ। ଯେହେତୁ ସାଇଲ ପଞ୍ଚାୟତରେ ଆମର ଏତେ ଆଦିବାସୀ ଅଛୁ, ଏତେ ମାତ୍ରାରେ ଆମେ ଅଛୁ ଯେ ଏଇଠି ଆମର ଏତେ ଖୁସି ଅଛନ୍ତି ଯେ ମା ମାନେ ସମସ୍ତେ। ତ ଆମର ମା ମାନେ, ଆମର ଯେତିକି ଆମର ଭାଇମାନେ ବି ଏଇଠି ଅଛନ୍ତି, ବହୁତ ଯେହେତୁ ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହଉଛନ୍ତି, ଯେହେତୁ ଆଦିବାସୀ ମହିଳା ଆମର ଜଣେ ତ ରାଷ୍ଟ୍ରପତି ହଉଛି, ତ ସେଇଥିପାଇଁ ଆମକୁ ଏତେ ଖୁସି ଲାଗୁଛି ଯେ ଆଉ ଯେହେତୁ ଆମର ମା ବି ନହେଲେ ଭଉଣୀ ହିସାବରେ ହବ ଆଉ ତ ବହୁତ ଖୁସି ଲାଗୁଛି ସେଇଥିପାଇଁ ଆଉ।
ଖୁସି। ଆଜି ଯୋଉ ନାଚ ଗୀତ କଲେ, ଆପଣମାନଙ୍କ ସହିତ ଆଉ କିଏ କିଏ ସବୁ ଅଛନ୍ତି?
ହଁ, ଆମ ଯୋଉ ନାଚ ଗୀତ କଲୁ, ଆମର ସୁନାକର ବେହେରା ଆମର ଅଛନ୍ତି, ତା ସାଙ୍ଗକୁ ବି ମୁନା ଭାଇ ଅଛନ୍ତି, ଅଜୟ ଭାଇ ଅଛନ୍ତି, ଆମର ଜିଲ୍ଲା ପରିଷଦ ଥିଲେ ଆମର ହଁ, ଅଭି ସାହୁ, ନବୀ ନାରାୟଣ ସାହୁ, ତ ଆହୁରି ତା ମଝିରେ ବି ଆହୁରି ଭାଇମାନେ ଅଛନ୍ତି ଆହୁରି। ତ ଆମର ଏଇଠି ଦିଦି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।